ନାଥ ଦୀନ ଦୟାଲ ରଘୁରାଇ, ବାଘ ସନ୍ମୁଖ ଗଏ ନ ଖାଇ। ଚାହିଆ କରନ ସବ କରି बीते, ତୁମ ସୁର ଅସୁର ଚରାଚର जीते। संत कहि असि नीति अति निशि असि नीति दशानन, चौथे पुन जाहि नृप कानन। तस भजन कीजिए तहि भरता, जो करता पालन संग पालक संहर्ता। सोई रघुबीर प्रणत अनुरागी, भजो नाथ ममता सब त्यागी। मुनिवर जतन करहि जेहि भागी, भूप राजु तहि होहि विरागी। सोई कौशलाधीश रघुराया, आयउ करन तोहि पर दाया। जो पिय मानो मोर सिखावन, सुजस होई तिहुँ पुर अति पावन। अस कहि नयन नीर भरि गई पद कंपित गात। नाथ भजहु रघुनाथहि अचल होई अहि वात। तब रावण मय सुता उठाई, कहि लाग खाली निज प्रभुताई। सुनत प्रिया वृथा भय माना, जग जोधा को मोहि समाना। वरुण कुबेर पवन जम जाल, भुजबल जीतउ सकल दिगपाल। देव दनुज नर सब बस मोरे, कवन हेतु उपजा भय तोरे। नाना विधि ते कहसि बुझाई, सभा बहुरि बैठ सो जाई। मंदोदरी हृदय असि जानी, काल वश्य उपजा अभिमानी। मंदोदरी उपज हृदय असि जाना, काल वश्य उपजा अभिमाना। सभा आई मंत्रिन के ते बूझा, करब कवन विधि रिपु से जूझा। कहे सचिव सुनु निशिचर नाह, बार बार प्रभु पुछहु कहा। कहु कवन भय करिय विचार, नर कपि भालु आहार हमार। सबके बचन श्रवण सुनि, कह प्रहस्त कर जोरी। नीति विरोध न करिय प्रभु, मंत्रिन मति अति थोरी। कह सचिव ठकुर सुहाती, नाथ न पुर आव एहि बाती। बारिधि नागि एक कपि आवा, तासु चरित बन महु सब गावा। क्षुधा न रही तुम्हि सब काहू, जारत नगर कस न धरि खाहू। सुनत नीक आगे दुख पावा, सचिवन असमति प्रभुहि सुनावा। जहि बारिसि बंदाहु हेला, उतरेउ सेन समेत सुबेला। शोभन मनुज खब हम भाई, बचन कहैं सब गाल फुलाई। तात बचन मम सुनु अति आदर, जनि मन गुनहु मोहि करि कादर। प्रिय बानी जे सुनहि जे कहई, ऐसे नर निकाय जग अहई। बचन परम हित सुनत जो कठोरे, सुनहि जे कहै ते नर प्रभु थोरे। प्रथम बसिठ पठउ सुन नीता, प्रथम बसिठ पठउ सुन नीति, सीता देई करहु पुनि पुनि प्रीति। ହେ ନାଥ, ଶ୍ରୀ ରଘୁନାଥ ଦୀନମାନଙ୍କୁ ଦୟା କରନ୍ତି। ବାଘ ମଧ୍ୟ ନିଜ ସମ୍ମୁଖକୁ ଶରଣକୁ ଆସିଥିବା ଲୋକକୁ ଖାଏ ନାହିଁ। ଯାହା କିଛି କରିବାର ଥିଲା, ତାହା ତ ଆପଣ କରିସାରିଛନ୍ତି। ଦେବ, ଦାନବ ଓ ଚରାଚର ପ୍ରାଣୀ ସମସ୍ତଙ୍କୁ ଆପଣ ଜିଣି ସାରିଛନ୍ତି। ହେ ଦଶାନନ, ସନ୍ଥଜନ ଏହି ନୀତିବାଣୀ କହନ୍ତି ଯେ ଚତୁର୍ଥାବସ୍ଥାରେ ଅର୍ଥାତ୍ ବୃଦ୍ଧାବସ୍ଥାରେ ରାଜା ବନକୁ ଚାଲିଯିବା ଉଚିତ। ହେ ସ୍ୱାମୀ, ଯିଏ ସୃଷ୍ଟି ସୂଚନା କରନ୍ତି, ପାଳନ କରନ୍ତି ଓ ସଂହାର କରନ୍ତି, ଆପଣ ବନକୁ ଯାଇ ଶ୍ରୀ ଶ୍ରୀରାମଙ୍କୁ ଭଜନ୍ତୁ। ହେ ନାଥ, ଆପଣ ସକଳ ବିଷୟ ପ୍ରତି ମମତା ତ୍ୟାଗ କରି ସେ ଶରଣାଗତ ବତ୍ସଳ ଭଗବାନଙ୍କୁ ଭଜନ୍ତୁ, ଯାହାଙ୍କୁ ପାଇବା ପାଇଁ ବଡ଼ ବଡ଼ ମୁନିଜନ ସାଧନା କରନ୍ତି ଓ ରାଜାମାନେ ରାଜ୍ୟ ତ୍ୟାଗ କରି ବୈରାଗୀ ହୁଅନ୍ତି। ସେହି କୋଶଳାଧୀଶ ରଘୁନାଥ ଆପଣଙ୍କୁ ଦୟା କରିବାକୁ ଆସିଛନ୍ତି। ହେ ପ୍ରିୟତମ, ଆପଣ ଯଦି ମୋ କଥା ମାନିବେ, ତେବେ ଆପଣଙ୍କର ସୁନ୍ଦର ପବିତ୍ର ଯଶ ତ୍ରିଲୋକରେ ବ୍ୟାପିଯିବ। ଏପରି କହି ଅଶ୍ରୁପୂରିତ ନୟନରେ ମନ୍ଦୋଦରୀ ପତିଙ୍କ ପାଦ ଧରିଲେ ଏବଂ ଥରି ଥରି ପୁଣି ଥରେ ନିବେଦନ କଲେ, ହେ ନାଥ, ଶ୍ରୀ ରଘୁନାଥଙ୍କୁ ଭଜନ କରନ୍ତୁ, ଯାହାଦ୍ୱାରା କି ମୋର ଶଙ୍ଖା ସିନ୍ଦୂର ବଜ୍ର ହୋଇ ରହିବ। ଦୁଷ୍ଟବୁଦ୍ଧି ରାବଣ ମନ୍ଦୋଦରୀଙ୍କୁ ତଳୁ ଉଠାଇଲା ଏବଂ ନିଜର ପ୍ରଭୁତ୍ୱ ଶୁଣାଇ କହିଲା, ଶୁଣ ପ୍ରିୟେ, ତୁମେ ବୃଥାରେ ଭୟ କରୁଛ। ଜଗତରେ ମୋ ଭଳି ଯୋଦ୍ଧା ଆଉ କିଏ ଅଛି କହିଲ? ବରୁଣ, କୁବେର, ପବନ, ଯମ ଆଦି ସକଳ ଦିଗପାଳଙ୍କୁ ତଥା କାଳକୁ ବି ମୁଁ ମୋ ଭୁଜ ବଳରେ ଜିତି ସାରିଛି। କି ଦେବତା, କି ଦାନବ, କି ମନୁଷ୍ୟ, ସମସ୍ତେ ମୋର ଅଧୀନ। ଏହା ସତ୍ତ୍ୱେ ତୁମ ଭିତରେ ଏହି ଭୟ କାହିଁକି ଜାତ ହେଲା? ରାବଣ ମନ୍ଦୋଦରୀଙ୍କୁ ଏପରି ବହୁ ପ୍ରକାରେ ବୁଝାଇ କହିଲା ଏବଂ ପୁଣି ଯାଇ ସଭାରେ ବସିଗଲା। ମନ୍ଦୋଦରୀ ଜାଣିଲେ ଯେ କାଳର ବଶୀଭୂତ ହୋଇଥିବାରୁ ପତିଙ୍କର ଏପରି ଅଭିମାନ ହୋଇଯାଇଛି। ସଭାକୁ ଆସି ରାବଣ ମନ୍ତ୍ରୀମାନଙ୍କୁ ପଚାରିଲା, ଶତ୍ରୁ ସାଥିରେ କିପରି ଯୁଦ୍ଧ କରିବା? ମନ୍ତ୍ରୀମାନେ କହିଲେ, ହେ ରାକ୍ଷସପତି, ହେ ପ୍ରଭୁ, ଆପଣ ଏକଥା ବାରମ୍ବାର ପଚାରୁଛନ୍ତି କାହିଁକି? ଏଇଟା ଅବା କେଉଁ ଭୟ ଯେ ଆପଣ ଏତେ ବିଚାର କରିବାକୁ କହୁଛନ୍ତି? ମଣିଷ, ମାଙ୍କଡ଼, ଭାଲୁ ଏଗୁଡ଼ାକ ତ ଆମର ଖାଦ୍ୟ। ସମସ୍ତଙ୍କ କଥା ଶୁଣି ରାବଣ ପୁତ୍ର ପ୍ରହସ୍ତ କର ଯୋଡ଼ି କହିଲା, ହେ ପ୍ରଭୁ, କୌଣସି ନୀତିବିରୁଦ୍ଧ କାର୍ଯ୍ୟ କରିବା ଉଚିତ ନୁହେଁ। ମନ୍ତ୍ରୀମାନଙ୍କର ବୁଦ୍ଧି ଅତି ଅଳ୍ପ। ଏ ଖୋସାମତିଆ ମୂର୍ଖ ମନ୍ତ୍ରୀମାନେ କେବଳ ଚାଟୁବାଣୀ କହୁଛନ୍ତି। ହେ ନାଥ, ଏ ପ୍ରକାର କଥାରେ କୌଣସି କାମ ହୁଏ ନାହିଁ। ଗୋଟିଏ ମାତ୍ର ବାନର ସମୁଦ୍ର ଡେଇଁ ଚାଲି ଆସିଥିଲା ଯେ ସେ ଯାହା ସବୁ କରିଗଲା, ରାକ୍ଷସମାନେ ତାହା ଆଜି ପର୍ଯ୍ୟନ୍ତ ମନେ ମନେ ଭାଳି ହେଉଛନ୍ତି। ସେତେବେଳେ କ'ଣ ତୁମମାନଙ୍କ ଭିତରୁ କାହାକୁ ଭୋକ କରୁନଥିଲା? ବାନର ପରା ତୁମମାନଙ୍କର ଖାଦ୍ୟ ସାମଗ୍ରୀ। ତାହେଲେ ସେ ନିଜର ସେ ନଗର ଜଳୁଥିଲା ବେଳେ ତାକୁ ଧରି ଖାଇ ନଦେଲ କାହିଁକି? ଏ ମନ୍ତ୍ରୀମାନେ ଆପଣଙ୍କୁ ଯେଉଁ ମନ୍ତ୍ରଣା ଦେଉଛନ୍ତି, ତାହା କେବଳ ଶୁଣିବାକୁ ମଧୁର, କିନ୍ତୁ ଭବିଷ୍ୟତରେ ଅର୍ଥାତ୍ ପରିଣାମରେ ଦୁଃଖ ହିଁ ଆଣିଦେବ। ଯେ ଅବଲୀଳା କ୍ରମେ ସମୁଦ୍ରରେ ସେତୁ ବାନ୍ଧିଦେଲେ, ପୁଣି ସମୁଦ୍ର ପାରି ହୋଇ ସେନା ସମେତ ଆସି ସୁବେଳ ପର୍ବତରେ ଡେରା ପକାଇଲେଣି। ଆରେ ଭାଇ, ସେ କ'ଣ ମନୁଷ୍ୟ ଯେ ତାଙ୍କୁ ଧରି ଆମେ ଖାଇଯିବା? ସମସ୍ତେ ନିଶ ଫୁଲାଇ ପାଗଳଙ୍କ ପରି କଥା କହୁଛ। ହେ ପିତା, ମୋ କଥା ଟିକିଏ ମନ ଦେଇ ଆଦରପୂର୍ବକ ଶୁଣନ୍ତୁ। ମୋତେ କାପୁରୁଷ ବୋଲି ଭାବନ୍ତୁ ନାହିଁ। ଜଗତରେ ଏପରି ଶହ ଶହ ଲୋକ ଅଛନ୍ତି, ଯେଉଁମାନେ କେବଳ